ସମସ୍ତଙ୍କୁ ଜୟ ଭୀମ, ଜୟ ମୂଳନୀବାସୀ। ଆଜି ବର୍ତ୍ତମାନ ଭବାନୀପାଟଣା କଲେକ୍ଟର ଅଫିସକୁ ଆସିଛନ୍। ତାର ପୂର୍ବରୁ ମୋ ପରିଚୟ ହେଉଛି ସନ୍ତୋଷ କୁମାର ନାୟକ। ନିଜର ଗାଁ ହେଉଛି ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ଯେ ସାର୍ଙ୍କ ସହିତ ଯେ ତାଙ୍କ ସହିତ ଯେ ମିଳିମିଶି କରି ଯେନ୍ କାମ କରୁଛେ, ଆଗରୁ ମୁଇଁ ଜାଣି ନାଇଥାଇ କି ଆମର ସମ୍ବିଧାନ କାଣା କରିଥିଲା, କାଣା ନାଇଁ କରିଥାଇ। ତ ଏବେ ଆମର ମାଧବ ସୁନାନୀ ସାର୍ଙ୍କ ସହିତ ଯୋଗାଯୋଗ ରଖିଲା ପରେ ଦୁନିଆ ନିୟମ ନୀତି ଏବେ ଶିଖିପାରୁଛେ, ଜାଣିପାରୁଛେ। ଆଉ ବର୍ତ୍ତମାନ ସାର୍ମାନେ କିଛି କହିବେ, ଆଜି କାହିଁ ପାଇଁ ଆସିଥିଲେ, କାହିଁ ପାଇଁ ନାହିଁ। ଆଉ ସାର୍, କିଛି ଆପଣଙ୍କର ମତାମତ ଟିକେ ରଖନ୍ତୁ, ଆଜିର ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା। କୁହନ୍ତୁ ସାର୍, ଆପଣ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କୁହନ୍ତୁ।
ନମସ୍କାର, ମୋର ନାଁ ସଞ୍ଜୟ ସୁନାନୀ। ଏବେ ଜାଣି ଦେଖିଥିବେ ଯେ ଭାରତରେ ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନକୁ ଖତମ କରି ହିନ୍ଦୁ ରାଷ୍ଟ୍ର ବନେଇବାର ଯେଉଁ ପ୍ରଶ୍ନ ଆସିଛି ଏବଂ ତା ଉପରେ ଯେଉଁ କାର୍ଯ୍ୟକାରୀ ଚାଲିଛି, ଭାରତବର୍ଷରେ ବିଜେପି ମାଡ଼ି ବସିଛି ଏବଂ ଦଳିତ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆପଣ ଦେଖବା ଲାଗି ପାଇବେ ଯେ ବହୁତ ଦିନ ତଲେ ଆମର ଭାରତର ଜାମ୍ମୁ କାଶ୍ମୀର ପାଖରେ କିଛି ଲୋକମାନଙ୍କୁ ଧର୍ମ ପଚାରି ଗୁଲି କରାଯାଇଥିଲା। ଯଦି ଗୁଲି କରିଥିବା ଲୋକ ଯଦି ଆତଙ୍କବାଦୀ, ତେବେ ଓଡ଼ିଶାରେ ବ୍ରହ୍ମପୁରରେ ଜାତି ପଚାରି ଲୋକଙ୍କୁ ଲଣ୍ଡା କରି ରାଜରାସ୍ତାରେ ଘାସ ଖୁଆଇ ଚଲିବା, ତାହା କ'ଣ? ମୋର ଏହା ପ୍ରଶ୍ନ। ଯଦି ସେ ବି ଆତଙ୍କବାଦୀ, ତାହେଲେ ଜାତିବାଦ କରୁଥିବା ଲୋକ ମଧ୍ୟ ଆତଙ୍କବାଦୀ। କାରଣ ମୋ ମତରେ ଏମାନେ ହିନ୍ଦୁ ରାଷ୍ଟ୍ର କରିବାର ଯେମିତି ଗୋଟେ ଫିଲ୍ମ ଆଗରୁ ଟେଲର ଚାଲେ, ସେଇ ହିନ୍ଦୁ ରାଷ୍ଟ୍ରର ଟେଲର ଦେଖିବାକୁ ମିଳୁଛି ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରିକି। ଏବଂ ଏହା ହିଁ ତାଙ୍କର ମୁଖ୍ୟ ଏବଂ ଉଦ୍ଦେଶ୍ୟ ଯେ ଯଦି ହିନ୍ଦୁ ରାଷ୍ଟ୍ରଟା ତାହା ହୁଏ, ଏହିଭଳି ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେବ ବୋଲି ତାହା ଏକ ବର୍ତ୍ତମାନ ଟେଲର ଚାଲିଛି। ତେଣୁ ବହୁଜନ ସମାଜର ସମସ୍ତ SC, ST, OBC, ବହୁଜନ ସମସ୍ତ ସାଥୀମାନଙ୍କୁ ମୁଁ ସଚେତନ କରିବାକୁ ଚାହେଁ, ସମ୍ବିଧାନ ବଞ୍ଚିଥିବ ତେବେ ଯେ ଆପଣମାନେ ସୁରକ୍ଷିତ ଥିବେ। ଏବଂ ବର୍ତ୍ତମାନକୁ ଦେଖି ଆପଣ ଜାଣିବା କଥା ଯେ ସମ୍ବିଧାନ ଭାରତରେ କେତେ ଆବଶ୍ୟକତା ଅଛି, ତା ବିଚାର ରହି କରିବାକୁ ଆପଣମାନଙ୍କ ଉପରେ ହିଁ ବିଚାର ରହିଲା। ଧନ୍ୟବାଦ।
ଯାହା ହଉ, ଆପଣ ଆପଣଙ୍କର ମତାମତ ରଖିଲେ, ଜବରଦସ୍ତ, ବହୁତ ଭଲ ଲାଗିଲା। ଆଉ ସମସ୍ତେ ଆପଣଙ୍କର କଥା ଶୁଣିକରି ପୁରା ଦିଲକୁ ପୁରା ଟଚ୍ କରି କରି ଆପଣଙ୍କର ସହିତ ଆମମାନଙ୍କର ସହିତ ଯୋଗାଯୋଗ ରଖିବା କଥା। ସାର୍, ଆପଣଙ୍କର କିଛି କୁହନ୍ତୁ ସାର୍।
ମୁଁ ଆଡ଼ଭୋକେଟ୍ ଦିଗମ୍ବର ଦୁରିଆ ଆଉ ମୂଳନୀବାସୀ ବହୁଜନ ମିଳିତ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆଜି ଆମେ ଆସିଥିଲୁ ଗୋଟେ ମେମୋରାଣ୍ଡମ୍ ଦେବା ଲାଗି। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଆମେ ଦାବିପତ୍ର ଦେଇଛୁ। ଦାବି ଯେନ୍ ଦିଆହେଇছে, ତାର ପ୍ରମୁଖ କାରଣ ଥିଲା ଯେ ଆପଣ ଜାଣିଛନ୍, 2 ଦିନ ତଳେ ଓଡ଼ିଶାର ଯେନ୍ ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା ସିଙ୍ଗପୁର ବୋଲି ଗୋଟେ ଗାଁ ଅଛି, ସେନ ଯେନ୍ ଦୁଇ ଜଣ ଦଳିତ ବ୍ୟକ୍ତିକେ ଗାଈ ଆଣୁଛନ୍, ଗାଈ ଚାଲାଣ କରୁଛନ୍ ବୋଲିକରି ବଜରଙ୍ଗ ଦଳର ଗୋରକ୍ଷାକାରୀମାନେ, ତଥାକଥିତ ଗୋରକ୍ଷାକାରୀମାନେ ତାଙ୍କେ ନଣ୍ଡା କଲେ, ରାଜରାସ୍ତାରେ ଆଣ୍ଠେଇ କରି ଚଳେଇଲେ, କାଦୁଅ ପାଣି ପିଆଇଲେ, ତାଙ୍କ ଉପରେ ପରିସ୍ରା କଲେ, ତାଙ୍କର କପଡ଼ା, ତାଙ୍କ ଡ୍ରେସ୍ ସବୁ ଚିରାଫଡ଼ା କଲେ, ତାଙ୍କେ ନିର୍ଧୁମ ପିଟାମରା କଲେ। ସେ ଘଟଣାକେ ଆମେ ତୀବ୍ର ନିନ୍ଦା କରୁଛୁ। ତାର ସହିତ ଗତକାଲି ଉତ୍ତରପ୍ରଦେଶରେ ଗୋଟେ ଯାଦବ ଭାଇ, ଯିଏକି କଥା ପ୍ରବଚକ, ଯିଏ ରାମର କଥା କହୁଛନ୍, ଶ୍ରୀକୃଷ୍ଣର କଥା କହୁଛନ୍, ଭଗବାନର କଥା କହୁଛନ୍, ହିନ୍ଦୁ ଧର୍ମର କଥା କହୁଛନ୍, ସନାତନର କଥା କହୁଛନ୍, ଯେ ପ୍ରବଚନ କରବା ଲାଗି ଗୋଟେ ବ୍ରାହ୍ମଣ ବସ୍ତିକେ ଯାଇଥିଲେ ଆଉ ଯେତେବେଳେ ଜାଣିଲେ ସେମାନେ ଏଇ ଜଣେ ଅଣବ୍ରାହ୍ମଣ ଲୋକେ, ତାଙ୍କ ପରିଚୟ ନେଲା ପରେ ତାଙ୍କେ ପୁରା ସେନ ତାଙ୍କେ ଆଉ ତାଙ୍କ ଟିମ୍ ଯେନ୍ମାନେ ଥିଲେ ତାଙ୍କେ ଦଣ୍ଡା କଲେ, ଜଣେ ମହିଳାର ପରିସ୍ରାରେ ତାଙ୍କେ ଶୁଦ୍ଧି କଲେ, ବାଡ଼ିଆ ପିଟା କଲେ ଆଉ କ୍ଷମା ମଗାଲେ, ତାଙ୍କଠାରୁ ପଇସା ଏକ୍ସଟ୍ରାକ୍ଟ କଲେ। 25,000 ଟଙ୍କା ସେ ଦେଇଛେ ବୋଲିକି ନିଜେ କହୁଛନ୍, କିଛି ପଇସା ନେଇଗଲେ ବୋଲିକରି। ତ କାଣା ଚାଲିଛି ଏ ଦେଶରେ? ଆଜି ବିଜେପି ସରକାର ସାରା ଭାରତବର୍ଷରେ ଆଜି ଗଣତନ୍ତ୍ରର ହତ୍ୟା ହେଇଥିଲା ଏମର୍ଜେନ୍ସି ସମୟରେ ବୋଲିକରି ସ୍କୁଲ କଲେଜ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସେମାନେ କହୁଛନ୍ ଯେ ଏମର୍ଜେନ୍ସି ଗଣତନ୍ତ୍ର ପଦ୍ଧତିରେ ଗୋଟେ କଳଙ୍କ, ତାକେ ନିନ୍ଦା କରୁଛନ୍। କିନ୍ତୁ ଆମେ ଜଣେଇ ଦେବା ଲାଗି ଚାହୁଁଛୁ, ଯେନ୍ ଗଣତନ୍ତ୍ରର କଥା ସେମାନେ କହୁଛନ୍, ତାଙ୍କର ଗଣତନ୍ତ୍ରରେ ଏଇଭଳିଆ କଥା ଶୋଭା ଦିଶୁଛି କେଁ? ଏଇଟା ଗଣତନ୍ତ୍ରର କଥା କାଏଁ? ହିନ୍ଦୁ ଧର୍ମରେ ଇ ଜାତିଆଣ ମନୋଭାବ, ଜାତି ଜନିତ ଯେନ୍ ବର୍ବରତା, ନିଷ୍ଠୁରତା, ଆକ୍ରୋଶ, ଘୃଣା କେତେ ଦିନ ଆଉ ଚଳୁଥିବ? 75 ବର୍ଷ ହେଲା ଆମେ ସମାନତାର କଥା କହି ଆସିଛୁଁ, ସମ୍ବିଧାନ, ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି କଥା କହିଛେ, କିନ୍ତୁ ସବୁ ଖାଲି ଦିବା ସ୍ୱପ୍ନ। କୌଣସି ସରକାର ବି ଶାସନରେ ଯେନ୍ମାନେ ବି କ୍ଷମତା ଆସିଛନ୍, କୌଣସି ସରକାର ବି ନେଇ ଚାହିଁବାର ଲୋକଙ୍କର ଭିତରେ ଜାତି ବିଦ୍ୱେଷ କମୁ, ବର୍ବରତା କମୁ, ଧର୍ମ ବିଦ୍ୱେଷ କମୁ, ଲୋକଙ୍କ ଭିତରେ ଭାଇଚାରା ବଢ଼ୁ, ସମାନତା ଆସୁ, ମଣିଷ ମଣିଷକେ ଭଲ ପାଉ, ଘୃଣା ଖତମ ହଉ, କୌଣସି ସରକାର ନେଇ ଚାହବାର। ତାହାକେ ଆମେ ତୀବ୍ର ଭାଷାରେ ନିନ୍ଦା କରୁଛୁ। ଯାହା ହେଲା ହେଲା, ଆଜି ଆମେ ସମସ୍ତେ ଓବିସି, ଏସଟି, ଏସସି ବର୍ଗର ସମସ୍ତ ନେତୃମଣ୍ଡଳୀ ଏକ ହେଇଛୁ ଗୋଟେ ମଞ୍ଚରେ, ଆଉ କହିଦେବା ଲାଗି ଚାହୁଁଛୁ, ଇ ତମାମ ବଦମାସି, ଇ ତମାମ ଘୃଣା, ଇ ଯେନ୍ ଚାଲି ଆସିଛେ ବର୍ବରତା, ଆଉ ବହୁତ ଦିନ ନେଇ ଚାଲେ, ଇ ନାଟ ନେଇ ଚାଲେ। ଆମକେ ମାନକେ ରାଜନୀତିର ନାଁରେ, କ୍ଷମତାର ନାଁରେ ବିଭିନ୍ନ ପ୍ରଲୋଭନ ଦେଖେଇକରି ଯେନ୍ ଭାଗ ଭାଗ କରିଛନ୍, ସେଟା ନେଇ ଚାଲେ। ଧର୍ମ ନାଁରେ, ଜାତି ନାଁରେ ଭାଗ ଭାଗ କରିଛନ୍, ସେଟା ନେଇ ଚଲେ। ବର୍ତ୍ତମାନ ଆମେ ଏକଜୁଟ ହଉଛୁ ଆଉ ପ୍ରତିଟି ସରକାରକେ ଚେତାବନୀ ଦେବା ଲାଗି ଚାହୁଁଛୁ ଯେ ଦୟାକରି ଏ ଜାତି ଆଉ ଧର୍ମର ଯେ ବର୍ବରତା ରହୁଛେ, ତାକେ ବନ୍ଦ କରବାର ବ୍ୟବସ୍ଥା କରନ୍। ନହେଲେ ଆଗାମୀ ଦିନରେ ଯେତେବେଳେ ଆମେ ରାଜରାସ୍ତାକେ ଆସିବୁ ନା, ପରିସ୍ଥିତି ଅସମ୍ଭାଳ ହେବା, ସରକାର ସେତିକି ବେଳେ ଦାୟୀ ରହିବେ, ଯାହା ପରିଣାମ ହେବା।
ଯାହା ହଉ ସାର୍, ଆପଣ ବହୁତ ବଢ଼ିଆ କହିଲେ। ମୁଇଁ କିନ୍ତୁ ଡାଇରେକ୍ଟ ସେଲିଂ ବିଜନେସ୍ କରସି, କିନ୍ତୁ ଏତେ ଗ୍ରୋଥ ଭିତରେ ଅଛେ ଏ ବାବଦରେ ମୁଇଁ ନାଇଁ ଜାଣିଥାଇ। ଏଥର ପୁରା ମୋର ଏକମତ ହେଇଗଲା। ଭାଇ, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ସେମାନେ ବି ଏକମତ ହୁଅନ୍। ସାର୍, ଆପଣଙ୍କର କ'ଣ ମତାମତ ରହିଲା? ଆଜି ଆସିଛନ୍ କଲେକ୍ଟର ଅଫିସ୍ ସାମ୍ନାକେ।
ଦେଖନ୍ତୁ, ମୋ ନାଁ ହେଲା ସତ୍ୟ ମାହାର, ମିଳିତ ବହୁଜନ ସମାଜ ଜଣେ ଜିଲ୍ଲା ସେକ୍ରେଟାରୀ ମୁଁ।
ଆପଣଙ୍କର ପରିଚୟ ଦିଅନ୍ତୁ ଫାଷ୍ଟ।
ତ ଦୁଃଖ ଲାଗେ ଯେ ଭାରତ ସ୍ୱାଧୀନ କରି 75 ବର୍ଷ ହେଲା ପରେ ମଧ୍ୟ ସମ୍ବିଧାନରେ ଯେନ୍ ଏକତା, ଭାଇଚାରା, ସମାନତା, ଯେନ୍ ବନ୍ଧୁତା ଲେଖା ହେଇଛେ, ଆଜି ପର୍ଯ୍ୟନ୍ତ ପାଳନ କରା ନାଇଁ ଯିବାର। ବା ହିନ୍ଦୁ ଧର୍ମରେ କଥା କଥି କଟ୍ଟର ହିନ୍ଦୁବାଦୀ କଥନ ଯେ ସନାତନ ଧର୍ମ, ସନାତନ ଧର୍ମ, ତାକୁ ମୋର ପ୍ରଶ୍ନ, ସନାତନ ଧର୍ମର ଉଦ୍ଦେଶ୍ୟ କାଣା? ଯେନ୍ ଜାଗାରେ ଆଦିବାସୀ ମୁହଁରେ ମୁତି ଦେବ, ଯେ ଜାଗାରେ ଗୋଟେ ଦଲିତକେ ଟାଙ୍ଗୁରୁ କରି କରି ରାସ୍ତା ଚଳେଇବ, ଯେ ଜାଗାରେ ଗୋଟେ ଯାଦବ ଗୋଟେ ଯଦି ଧର୍ମ କଥା କହିଦେଲା ବେଳେ ତାକୁ ତମେ ଲଣ୍ଡା କରବ, ଏ ସନାତନ ଧର୍ମ ଏଟାକେ କି? ମୋର ପ୍ରଶ୍ନ ସେମାନଙ୍କୁ, ଯେଉଁ ଜାଗାରେ ବିଜେପି ସରକାର ଆସିଛି, ଚାହେ ଉତ୍ତରପ୍ରଦେଶରେ ହଉ, ଚାହେ ଛତିଶଗଡ଼ରେ ହଉ, ଚାହେ ମଧ୍ୟପ୍ରଦେଶରେ ହଉ, ଚାହେ ଓଡ଼ିଶାରେ ହଉ, ସେ ଜାଗାରେ କଟ୍ଟର ହିନ୍ଦୁବାଦୀ ମାନେ, ଯେଟାକୁ ମୁସଲମାନଙ୍କୁ ଆତଙ୍କବାଦୀ କୁହାଯାଏ, ଆମେ କହୁ ସେମାନଙ୍କୁ କଟ୍ଟର ହିନ୍ଦୁବାଦୀ ଆତଙ୍କବାଦୀ। ଏମାନେ ମଣିଷକୁ ଭଲ ପାଆନ୍ତି ନାହିଁ, ଏମାନେ ପଶୁକୁ ଭଲ ପାଆନ୍ତି, ଏମାନେ ଗାଈ ମୂତ ପିଅନ୍ତି, ଏମାନେ ଗୋବର ଖାଆନ୍ତି, ଏମାନେ ଏ ଗୋବର ଖୁଆ ମାନଙ୍କର କାଣ ଆଶା ରଖିପାରିବା ଆମେ? ତେଣୁ ଆଜି ଆଦିବାସୀ, ଦଲିତ, ଏସଟି, ଏସସି, ଓବିସି ସମସ୍ତେ ଆଜି ଗୋଟେ ଉତ୍ପୀଡ଼ିତ ହେଇକି ଅଛନ୍ତି। ଚାହେ ଡଙ୍ଗର ପାହାଡ଼ର ଲୋକ ହଉ, ଚାହେ ସହର ଦଳିତ ହଉ, ଚାହେ ଓବିସି ହଉ, ଯେତେବେଳେ ପାୱାର ଥିଲେ ମଧ୍ୟ ଆଜି ବିଜେପି ସରକାର ରାଷ୍ଟ୍ରପତି ଆଦିବାସୀ ହେଲେ ମଧ୍ୟ ଆଜି ରାମ ମନ୍ଦିର ଉଦ୍ଘାଟନ ହେଉଛି, ତାକୁ ନିମନ୍ତ୍ରଣ କରାଯାଉନାହିଁ। ଆଜି ରାଷ୍ଟ୍ରପତି ଠିଆ ଉଠୁଛି ଆଉ ତାର ଚେଲାମାନେ ଯେଉଁମାନେ ତାର ସମ୍ବିଧାନରେ ଯେଉଁମାନେ ଆଜି ପାୱାର ଆସିଛନ୍, ସେମାନେ ଆଜି ଚୌକିରେ ବସନ୍ତି। ଆଜି ମୋଦି ଆଜି ଭାରତରେ କହୁଛି ରାମ ବୋଲି କହୁଛି, ଯଦି ବିଦେଶୀ ଯାଉଛି ମୁଁ ବୁଦ୍ଧ କି ଦେଶ ଆୟା ହୁଁ ବୋଲି କହୁଛି। ଏତେ ଝୁଟା ପ୍ରଧାନମନ୍ତ୍ରୀ, ଏ ପାର୍ଟି ଏତେ ଝୁଟା, ସବୁବେଳେ ଖାଲି ହିନ୍ଦୁ ଧର୍ମ କଥା କହିକି ଲୋକ ଖାଲି ସତ୍ତାରେ ଆସୁଛନ୍ତି ଆଉ ସତ୍ତାରେ ଆସିଲା ପରେ ଆଦିବାସୀ ଧର୍ମକୁ ମଣିଷ ଦେଖୁନାହାନ୍ତି। ତେଣୁକରି ଆମେ ଆଜି ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ଆଗାମୀ ଦିନେ ଆଦିବାସୀ, ଏସସି, ଏସଟି ସବୁ ମିଶିକରି ଆଉ ଦୁର୍ବାର ଆନ୍ଦୋଳନ ହେବ ଆଉ ନିଶ୍ଚୟ ହେବ, ଆର୍ ଏଇ ହିନ୍ଦୁବାଦୀ ଯଦି ଧାର୍ମିକ କଟ୍ଟରବାଦୀମାନଙ୍କୁ ଉଚିତ ଜବାବ ଦିଆଯିବ। ଧନ୍ୟବାଦ।
ଯାହା ହଉ, ଆପଣଙ୍କର ମତାମତ ରଖିଲେ, ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଦିଲକୁ ପୁରା ଟଚ୍ କରୁଥିବ। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ କ'ଣ ପାଇଁ ଆସିଛନ୍ତି?
ନମସ୍କାର, ମୋର ନାଁ ସଚ୍ଚିଦାନନ୍ଦ ମହାଖୁଡ଼ ଆଉ ମୂଳନୀବାସୀ ବହୁଜନ ମିଳିତ ମହାସଂଘ କଳାହାଣ୍ଡିର ମୁଇଁ ଜିଲ୍ଲା ସଭାପତି ଅଛେଁ। ଆଜି ଯେନ୍ ପ୍ରକାର ଦୁଇଟା ଘଟଣା ଆମର ଓଡ଼ିଶା ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ଆଉ ଉତ୍ତରପ୍ରଦେଶରେ ଯେନ୍ ଦୁଇଟା ଘଟଣା ଘଟିଯାଇଛେ, ଜାତିକୁ ନେଇକରି ଯେନ୍ ପ୍ରକାର ବର୍ବରତା ବଢ଼ିଛେ ଆଉ ଯେନ୍ ପ୍ରକାର ସେମାନକେ ନିର୍ଯାତନା ଦିଆଯାଇଛେ, ଇତାର ଉପରେ ଆମେ ସମାଜକୁ ଗୋଟେ ମେସେଜ ଦେବାର ଲାଗି ଆଉ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଗୋଟେ ପ୍ରତିବାଦ ଆମେ ନିନ୍ଦା ପ୍ରସ୍ତାବ କରିକରି ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଆଗାମୀ ଦିନରେ ଆମର ଲୋକ ଜାଗ୍ରତ ହେବାର ପରିସ୍ଥିତି ଆସିଗଲା ନା, ଆଉ କେନ୍ ମାନଙ୍କର ପ୍ରରୋଚନାରେ ଧୀରେ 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 ଯେନ୍ ଭାରତ ଦେଶରେ ଏଇ ବର୍ବରତା 75 ବର୍ଷ ସ୍ୱାଧୀନତା ପରେ ବଢ଼ି ବଢ଼ି ଚାଲିଛେ, ତାକୁ ଯଦି ବନ୍ଦ ନାଇଁ କରାଯିବା, ତାକୁ ଯଦି କଣ୍ଟ୍ରୋଲ ନାଇଁ କରାଯିବା ବୋଇଲେ ଏସସି, ଏସଟି, ଓବିସି ମିଳିତ ମହାସଂଘ ଜରିଆରେ ଆମେ ସାରା ଜିଲ୍ଲା ଆଉ ଓଡ଼ିଶା ରାଜ୍ୟ, ଭାରତ ଦେଶକେ ବି ଆମେ ସଚେତନତା କରେଇବାର ଉଦ୍ଦେଶ୍ୟରେ ଆମେ ବାର୍ତ୍ତା ଦେଉଛୁ ଯେ ଆଗାମୀ ଦିନରେ ଏକତ୍ରିତ ହେବାର ସମସ୍ତଙ୍କର ପରିସ୍ଥିତି ପଳେଇ ଆସିଲା ନା, ଆଉ ସ୍ୱର ଉତ୍ତୋଳନ କରି କରି ଏଟାକେ ଯଦି ସମ୍ବିଧାନକେ ଆମେ ନାଇଁ ବଞ୍ଚାମା ବୋଇଲେ ଆଗାମୀ ଦିନରେ ଆମର ଲୋକ ଆହୁରି ନିର୍ଯାତିତ ହେବେ। ସେଥିର୍ଲାଗି ଆମେ ଗୋଟେ ପ୍ରତିବାଦ ଦେଇଛୁ, ଗୋଟେ ନିନ୍ଦା କରିଛୁ ଆଉ ଦାବିପତ୍ର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛୁ। ଆଗାମୀ ଦିନରେ ଇତାର ଗାଁ ଗାଁରେ ପ୍ରଚାର ହେବା ଆଉ ସଂଗଠିତ ହେଇକରି ଜିଲ୍ଲା ସ୍ତରୀୟ ବିରାଟ ଧରଣର ଗୋଟେ ଆମ ଆନ୍ଦୋଳନ ପନ୍ଥା ଅବଲମ୍ବନ କରାଯିବା। ଧନ୍ୟବାଦ।
ଯାହା ହଉ ସାର୍, ଆପଣଙ୍କର ବି ମତାମତ ବି ଭଲ ରଖିଲେ, ସମସ୍ତଙ୍କୁ ଦିଲକୁ ପୁରା ପୁରା ଖୁସି ହେଇଯିବେ କି ଆପଣଙ୍କର ସୋଚ ଅଛି ଦୁନିଆକୁ ଆମେ ଟିକେ ବଦଲେଇବା ବୋଲିକରି। ଆଉ ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଜୟପ୍ରକାଶ ଜାଲ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସମ୍ପାଦକ ତଥା ମୂଳନୀବାସୀ ବହୁଜନ ମିଳିତ ମହାସଂଘର ଉପସଭାପତି ଜିଲ୍ଲାର। ଆଜି ଆମେ କଳାହାଣ୍ଡି କଲେକ୍ଟର ଅଫିସକେ ଆସିଛୁ ଏଥିର୍ଲାଗି ଯେ ଓଡ଼ିଶାର ଧରାକୋଟ ବ୍ଲକରେ, ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରେ ଯେନ୍ ଦୁଇ ଜଣଙ୍କର ଦଳିତ ପ୍ରତି ଯେନ୍ ଅନ୍ୟାୟ ହେଇଛି, ତାର ପ୍ରତିବାଦରେ ଆମେ ଆସିଛୁ ଆଜି ମେମୋରାଣ୍ଡମ୍ ଦେବା ଲାଗି। ଆଉ ଦେଶରେ ଯଦି ସମ୍ବିଧାନ ଯଦି ଚାଲିଛେ ବୋଲେ ଆଜି ଏ ଦେଶରେ ଜାତି ବ୍ୟବସ୍ଥା ପୁଣି ଆର୍ ପାରେ ଟେକିଛେ, ମୁଣ୍ଡ ଟେକିଛେ। ଏଇଟା ବଡ଼ ବୁଡ଼ା ଖରାପ ଜିନିଷ। ଭାରତରେ ଆଜି ଏଇ ସମ୍ବିଧାନ ହିସାବରେ ଚାଲିକରି ଯଦି ସମ୍ବିଧାନର କୌଣସି ଧାରାକେ ମୁଖ୍ୟମନ୍ତ୍ରୀ ହଉ କି ରାଜ୍ୟପାଳ ହଉ କି ଭାରତର ରାଷ୍ଟ୍ରପତି ବି ହଉ, ଧାରା ଲଗାବା ଲାଗି କୌଣସି ଆକ୍ସନ୍ ନାଇଁ ନେବା, ଏଇଟା ବହୁତ ଦୁଃଖର କଥା। ଯେନ୍ ସମ୍ବିଧାନ ବଳରେ ରାଷ୍ଟ୍ରପତି ଗୋଟେ ଆଦିବାସୀ ମହିଳା ହେଇପାରିଲା, ଯେନ୍ ସମ୍ବିଧାନ ବଳରେ ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ଲୋକ ହେଲା, ସେ ଯଦି ଚାହିଁଥିତା ବୋଲେ ଏଇ ଯେନ୍ ନିର୍ଯାତନା ଗୁଡ଼ାକ ଚାଲିଛି, ଜାତିର ନିର୍ଯାତନା ଦିଆଚାଲିଛି, ଏଟାକେ ରୋକି ପାରିଥିତା। ଏଣୁ ଆମେ ସିଧା ରାଷ୍ଟ୍ରପତିକେ ଏଥରେ ଲେଖମୁ ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିକେ ଲେଖୁଛୁ, ବାରମ୍ବାର ବି କହୁଛୁ ଏବେ ଯେ ଆମେ ଯଦି ଇ ଧାରା ଯଦି ରହିବ, ଜାତିବାଦ ଯଦି ଭାରତରେ ରହିବ ବୋଲେ ST, OBC ଆଉ SC minority ସମସ୍ତେ ଏକ ହେଇକରି ଏ ଦେଶରେ ପୁଣି ଥରେ ଆର୍ ପାରେ ଇନେ ଆମେ ଆନ୍ଦୋଳନ କର୍ମୁ ଆଉ ଦେଶକେ ସମ୍ବିଧାନ ହିସାବରେ ଚଲାବା ଲାଗି ଚାହିଁମୁ। ଏଣୁକରି ଆମେ ଆଜି ଘୋଷଣା କରୁଛୁ, ତାର ଉପରେ ଯଦି ଆପଣ ଯଦି କୌଣସି ଆକ୍ସନ୍ ନେଇ କରି ତୁମ ପଡ଼ବେ ବୋଲେ ଆଗାମୀ ଦିନରେ ST, SC, OBC ମିଳିତ ମହାସଂଘ ଜିଲ୍ଲାରେ ବହୁତ ତଡ଼େ ଜୋରଦାର ଲଢ଼େଇ କରବା। ଏତିକି କହିକରି ମୁଇଁ ରହୁଛେ।
Thank you sir, ଆପଣଙ୍କର ମତାମତ ରଖିଲେ। ସାର୍ ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣଙ୍କର କ'ଣ ପାଇଁ ଆଜି ଆସିଛନ୍ତି?
ଦେଖନ୍, ମୋର୍ ନାଁ ହଉଛେ ଲିଙ୍ଗରାଜ ଆଜାଦ। ମୁଇଁ ସମାଜ ସଂସ୍କାରକ ହିସାବରେ କାମ କରସି।
ଆକାଶ।
ଆଉ ଏବେ ଯେନ୍ଟା କି ସେକୁଲାର ଭାରତରେ, ଗଣତାନ୍ତ୍ରିକ ଭାରତରେ ଯେନ୍ ପ୍ରକାର ଧାର୍ମିକ ଏବଂ ଜାତିବାଦର ଉଗ୍ରତା, ଉନ୍ମାଦତା ଦେଖାଦେଇଛେ, ଏଇଟାକୁ ନେଇକରି ଗୋଟେ ମାନବବାଦର ଉଲ୍ଲଙ୍ଘନ ହେଉଥିବାର ବେଳେ ବଡ଼ା ଦୁଃଖର ବିଷୟ ଯେ ଆମର ଯେନ୍ ଓଡ଼ିଶାର ଧରାକୋଟରେ ଗୋଟେ ଗାଈ କିଣିକିରି ନଉଥିବାର ଲୋକଙ୍କୁ ଧରିକିରି ଗାଈ ବେପାରୀ ବୋଲିକିରି ତାଙ୍କୁ ଯେନ୍ ପ୍ରକାର ଅତ୍ୟାଚାର କଲେ, ନଣ୍ଡା କଲେ, ମୁତ ପିଆଲେ ଆଉ ତାଙ୍କୁ ଘାସ ଖୁଆଇକିରି ପଶୁଙ୍କର ଭଳି ଚଲେଇଲେ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ।
ସାର୍,
ଆଉ ଉତ୍ତରପ୍ରଦେଶରେ ଯେନ୍ ଗୋଟେ ପ୍ରବଚନ ଦେବାର୍ ଲାଗି ଗୋଟେ ଯାଦବ ଲୋକ, ଯାର ପାଖରେ ଜ୍ଞାନ ଅଛେ, ଜ୍ଞାନକୁ କହେବା, ସେ ଧର୍ମ ନାଁରେ ପ୍ରବଚନ ଦଉଥିବାର ସତ୍ତ୍ୱେ ବି ବିଭିନ୍ନ ପ୍ରକାର ତାକୁ ବି ହେନ୍ତା ମୁତ ଝିଟାଗଲା, ନଣ୍ଡା କରାଗଲା ଆଉ ତାଙ୍କୁ ଧମକ ଦିଆଗଲା। ତ ଏଇଟା ହଉଛେ ନଗ୍ନ ଉଦାହରଣ ଯେନ୍ଟା କି ମନୁବାଦର ପୁନରାବୃତ୍ତି ତାର ମାନେ ଚଲଉଛନ୍। ବାବା ସାହେବ ଆମ୍ବେଦକର ଜାଣିକିରି ଧର୍ମମାନଙ୍କର ସମ୍ମାନ ରଖିକିରି ସେକୁଲାର ବୋଲିକିରି ଗୋଟେ ଶବ୍ଦଟେ ଲଗାଇଲେ। ଆର୍ ଇଏ ଭାରତ ହଉଛେ ସେକୁଲାର, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଜୀବାର ଅଧିକାର ଅଛେ ଆଉ ସେଇ ଧାରାରେ ସମସ୍ତଙ୍କୁ ସମ୍ମାନ ଦେବାର ଶିଖବାର କଥା। ମାତର୍କ ବର୍ତ୍ତମାନ ଭାଜପା ଆସିକିରି ମୁଇଁ ଆଦିବାସୀ ଲୋକଙ୍କୁ ରାଷ୍ଟ୍ରପତି ବନେଇଲି, ଆଦିବାସୀ ଲୋକଙ୍କୁ ଇଏ ଯେନ୍ ଆମର ଚିଫ୍ ମିନିଷ୍ଟର ବନେଇଲି ବୋଲିକିରି ଯେନ୍ ପ୍ରକାର ଗୋଟେ ଖେଳଣା ହିସାବରେ ନଚଉଛନ୍, ଆର୍ ନଚେଇ କରି ଆଦିବାସୀ ଆସିକିରି ଆଦିବାସୀ ଯଦିଓ ଆଦିବାସୀର ସର୍ବହରା କରବା ବଏଲା ବେଲକୁ ଏଇଟା ହିଁ ସେମାନେ ଯେନ୍ କରିଛନ୍, ଇଏ ଯେନ୍ କଣ୍ଢେଇ ନଚା ଯେନ୍ଟା ଚାଲିଛେ, ଏଟା ନୁହେଁ। ଜାତିର ବାବା ସାହେବର ସ୍ୱପ୍ନ, ବାବା ସାହେବର ସମ୍ବିଧାନ, ବାବା ସାହେବର ଆଦର୍ଶକୁ ଆମେ ଯଦି ଭଲ କରି ତର୍ଜମା କର୍ମା, ଯେନ୍ଟାକି ବୁଦ୍ଧ ଦ୍ୱାରା ପ୍ରେରିତ ହେଇଥିଲେ, ଆର୍ ବୁଦ୍ଧ ଶାନ୍ତିପ୍ରିୟ, ଆଉ ସେଇ ଶାନ୍ତିପ୍ରିୟ ଦେଶରେ ଯଦି ଏଇ ପ୍ରକାର ମନୁବାଦର ଉଗ୍ରତା ଚାଲେ ତାହେଲେ ଏଟାକେ ବରଦାସ୍ତ କରା ନାଇଁ ଯାଇପାରେ। SC, ST, OBC, minority ସମସ୍ତେ ମିଶିକିରି ୟାର ଉଚିତ ଜବାବ ଦେମା। କିନ୍ତୁ ଶାନ୍ତିରେ ଉଗ୍ରତା ଆଣୁଛନ୍। ଆଗାମୀ ଦିନରେ ଯେନ୍ମାନେ ଆକ୍ସନ୍ ନେବାର୍ ଲାଗି ଯଦି ଚାହୁଁଛନ୍, ଆକ୍ସନ୍ର ରିଆକ୍ସନ୍ ଗୋଟେ ଆସି, ସେ ରିଆକ୍ସନ୍ ବ୍ୟାପକ ହେବା ଆଉ ଏ ଭାରତକୁ ଗୋଟେ ଶାନ୍ତିପୂର୍ଣ୍ଣ ବୁଦ୍ଧମୟ କରବା ଏ ମୋର ଆଶା ଅଛେ। ତେଣୁ ଆଜି ଆମେ ଦାବିପତ୍ର ଦେଇଛୁ, ଚିଫ୍ ମିନିଷ୍ଟରକୁ ବି ଦେଇଛୁ ଆଉ ପ୍ରଧାନମନ୍ତ୍ରୀକୁ ବି ଦେଇଛୁ, ଏ ବ୍ୟବସ୍ଥାକୁ ତୁରନ୍ତ ରୋକ ଲଗାଯାଉ।
ଆଉ ମଣିଷକେ ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚବାର ଗୋଟେ ରାହା ଦିଆଯାଉ।
ଓକେ ସାର୍, thank you, ବହୁତ ସୁନ୍ଦର ଭାବରେ ବୁଝେଇଲେ। ଧରି ନିଅନ୍ତୁ ମୁଁ ଯଦି ଏବେ ବମ୍ବେ ଯାଇଥିବି ଆର୍ ମୋତେ ଯଦି ସେ ଜାଗାରେ ଯଦି ଲାଣ୍ଡୁ କରିଦେବେ ଆର୍ ପରିସ୍ରା ଯଦି ପିଇବେ ବୋଲେ ଆପଣମାନଙ୍କୁ ଭଲ ଲାଗବେ କି ସାର୍? ଯଦି ଆପଣମାନେ ବାହାରକୁ ଯାଇଥିବେ, ଆପଣମାନଙ୍କୁ ବି ସେପରି ପ୍ରକାର ଯଦି ବ୍ୟବହାର କରିବେ ତ ଆପଣଙ୍କୁ ଭଲ ଲାଗବା କି? ତେଣୁକରି ସମସ୍ତେ ଏ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ କରନ୍ତୁ କି ଆମର ଯେଉଁ ମୋଦି ସରକାର ଆସିଲା ବେଳଠାରୁ ଯାହା ବି ଦୁର୍ନୀତି ହେଉଛି ତାହା ସମସ୍ତେ ଜାଣିପାରିବେ। ଆଉ ଓକେ ସାର୍, thank you. ସମସ୍ତଙ୍କୁ ଜୟ ମୂଲ୍ୟବାସୀ, ଜୟ ଭୀମ।